ଆସନ୍ତାକାଲି ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ଅମଲିପାଲିଠାରେ ଦୀପାଳିଙ୍କ ପାଇଁ ଭୋଟ ମାଗିବେ। ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବେ ନବୀନ। ସୁପ୍ରିମୋଙ୍କ ପ୍ରଚାର ବିଜେଡି ଶିବିରରେ ଜୋଶ ଭରିବ। ଉପନିର୍ବାଚନରେ କେବଳ ବିଜୟ ନୁହେଁ, ବଡ଼ ମାର୍ଜିନରେ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଦୀପାଳି ଲକ୍ଷେ ଭୋଟରେ ବିଜୟୀ ହେବେ ବୋଲି ଦଳୀୟ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ବର୍ଷା 42,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଆଜି ବିଜେଡି ହେଭିୱେଟ୍ଙ୍କ ଗହଣରେ ଦୀପାଳି ଦାସ ଝାରସୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି। ବାପା ଛାଡ଼ି ଯାଇଥିବା ଅଧୁରା କାମକୁ ସେ ବିଧାୟିକା ହେଲେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତେ ପ୍ରତ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବାର ଯେଉଁ ସୁଯୋଗ ପାଇବେ ଝାରସୁଗୁଡ଼ାରେ, ସେଥିପାଇଁ ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି ଏବଂ ଆମେ ଆଶା କରୁଛୁ କି ବହୁ ସଂଖ୍ୟାରେ ଜନସାଧାରଣ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ।
ମୋର ଚେଷ୍ଟା ରହିବ, ମୋ ବାପା ଯେମିତି ତାଙ୍କର ସମସ୍ତ ସୁଖ ଦୁଃଖରେ ସାଥୀ ଥିଲେ, ସବୁବେଳେ ମୁଁ ରହିବି। ଆପଣ ଦେଖିପାରୁଥିବେ ଗୋଟେ ରୋଡ଼ ବନା ହେଉଛି। ମୋ ବାପା ଯେତେବେଳେ ବଞ୍ଚିଥିଲେ ସେ ରୋଡ଼ର ସେମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ। ଆଜି ଦାଦା ନାହାନ୍ତି, କିନ୍ତୁ ତାଙ୍କର କାମ ଆଜି ବି ଅଞ୍ଚଳରେ ଚାଲିଛି। ତ ଏମିତି ପ୍ରକାରରେ ଆଗାମୀ ଦିନରେ ମଧ୍ୟ ନବ ଦାସଙ୍କର କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସବୁ ଜିନିଷ, ମୋ ବାପା ଯେଉଁ ଯେଉଁ ଜିନିଷ ପ୍ରତିଶ୍ରୁତି ଦେଉଛି, ଆଜ୍ଞା ଏବେ କହୁଥିଲେ, ଆପଣ ଶୁଣିପାରୁଥିବେ, ବହୁତ ଜିନିଷ ବାପା ଦେଇକି ଯାଇଛନ୍ତି। ତାଙ୍କର ଡିମାଣ୍ଡ ବି ଅଛି ବହୁତ ଜିନିଷ। ସବୁ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ପୁରା କରିବି ବୋଲି ତାଙ୍କୁ ଆଶ୍ୱାସନା ଦେଉଛି।